ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ମୂଷାର ବିବାହ ଉପରେ ଗୋଟିଏ କାହାଣୀ କହିବାକୁ ଯାଉଛି। ଯଦି ଭଲ ଲାଗିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆହୁରି ନୂଆ ନୂଆ ଭିଡ଼ିଓ ପାଇଁ। ଗଙ୍ଗା ନଦୀ କୂଳରେ ମୁନି ଋଷିମାନଙ୍କର ଏକ ଆଶ୍ରମ ଥିଲା। ଜଣେ ମୁନିବର ଗୋଟେ ଦିନ ନଦୀ କୂଳରେ ଜଳ ନେଇ ଧ୍ୟାନ କରୁଥିଲେ। ତାଙ୍କ ଆଞ୍ଜୁଳିରେ ବାଜ ପକ୍ଷୀର ଥଣ୍ଟରୁ ଖସି ପଡ଼ିଲା ଗୋଟିଏ ମୂଷା ଛୁଆ। ମୁନିବର ନିଜର ଶକ୍ତି ଦ୍ୱାରା ସେ ମୂଷାକୁ ଗୋଟିଏ ସୁନ୍ଦର କନ୍ୟାରେ ପରିବର୍ତ୍ତନ କରି ତାକୁ ଆଶ୍ରମ ନେଇଗଲେ। ତାଙ୍କ ପତ୍ନୀକୁ କହିଲେ, ଏହି ଝିଅକୁ ବହୁତ ଭଲ ଭାବରେ ନିଜ ଝିଅ ଭଳି ପାଳନ କର। ମୁନିବରଙ୍କ ପତ୍ନୀ ସେ ଝିଅଟିକୁ ପାଇ ଭାରି ପ୍ରସନ୍ନ ହେଲେ ଓ ତାକୁ ଭଲରେ ଲାଳନ ପାଳନ କରୁଥିଲେ। ଯେତେବେଳେ ଝିଅଟି ବାହାଘର ଯୋଗ୍ୟ ହୋଇଗଲା, ସେତେବେଳେ ସେ ମୁନିବରଙ୍କୁ ଯୋଗ୍ୟ ବର ଖୋଜି ତାକୁ ବିବାହ କରିବାକୁ କହିଲେ। ମୁନିବର ତୁରନ୍ତ ସୂର୍ଯ୍ୟ ଦେବତାଙ୍କୁ ଡକାଇ ନିଜର କନ୍ୟାକୁ ପଚାରିଲେ, ପୁତ୍ରୀ, ତ୍ରିଲୋକକୁ ନିଜ ଆଲୋକରେ ପ୍ରକାଶିତ କରୁଥିବା ସୂର୍ଯ୍ୟ କ'ଣ ତୋତେ ସ୍ୱାମୀ ରୂପରେ ସ୍ୱୀକାର ଅଛି? ପୁତ୍ରୀ ମନା କରି କହିଲା, ନାହିଁ, ସୂର୍ଯ୍ୟଙ୍କର ଅତ୍ୟଧିକ ଆଲୋକ କାରଣରୁ ମୁଁ ତାଙ୍କୁ ଆଖି ମିଶାଇ ପାରୁନାହିଁ। ମୁନିବର ସୂର୍ଯ୍ୟଦେବଙ୍କୁ ପଚାରିଲେ, ଦୟାକରି ଆପଣ ଆପଣଙ୍କ ଠାରୁ ଭଲ ବର କିଏ ମୋତେ କୁହନ୍ତୁ। ସୂର୍ଯ୍ୟଦେବ କହିଲେ, ମୋ ଠାରୁ ଭଲ ମେଘ, କାରଣ ସେ ତା ଦ୍ୱାରା ମୋ ପ୍ରକାଶକୁ ଲୁଚାଇ ଦିଏ। ମୁନିବର ମେଘକୁ ଡାକି ନିଜ ପୁତ୍ରୀକୁ ପଚାରିଲେ, ପୁତ୍ରୀ, କ'ଣ ମେଘ ତୋର ପସନ୍ଦ ହୋଇଛି? ଝିଅଟି ମେଘକୁ କଳା ବୋଲି କହି ମନା କରିଦେଲା। ମୁନିବର ପୁଣି ମେଘକୁ ପଚାରିଲେ, ଦୟାକରି ଆପଣ ଆପଣଙ୍କ ଠାରୁ ଶକ୍ତିଶାଳୀ ଓ ଯୋଗ୍ୟ ବର କିଏ କହିବେ? ମେଘ କହିଲା କି ପବନ ତାଠାରୁ ଆହୁରି ଶକ୍ତିଶାଳୀ। ଝିଅଟି ପବନ ବହୁତ ଚଞ୍ଚଳ କହି ତାକୁ ମଧ୍ୟ ମନା କରିଦେଲା। ମୁନିବର ପବନକୁ ଉତ୍ତମ ବର ବିଷୟରେ ପଚାରିବାରୁ ପବନ କହିଲା, ପର୍ବତ ମୋ ଠାରୁ ଶକ୍ତିଶାଳୀ। ମୁନିବର ପର୍ବତକୁ ଡକାଇ ଝିଅକୁ ତାର ମତ ପଚାରିଲେ। ସେତେବେଳେ ସେ ଝିଅ କହିଲା, ପର୍ବତ ତ ବହୁତ କଠୋର ଓ ଗମ୍ଭୀର ଅଟେ। ମୁନିବର ପୁଣି ପର୍ବତକୁ କିଏ ତାଠାରୁ ଯୋଗ୍ୟ ପଚାରିଲେ। ପର୍ବତ କହିଲା, ଶ୍ରୀମାନ, ମୋ ଠାରୁ ଭଲ ତ ଗୋଟେ ମୂଷା, ଯିଏ ମୋତେ ଖୋଳି ସୁଡ଼ଙ୍ଗ ତିଆରି କରିଦେଉଛି। ମୁନିବର ମୂଷିକ ରାଜାଙ୍କୁ ଡାକିଲେ। ତାଙ୍କୁ ଦେଖି କନ୍ୟା ବହୁତ ପ୍ରସନ୍ନ ହେଲା ଓ କହିଲା, ପିତାଶ୍ରୀ, ମୋତେ ମୂଷା କରି ମୂଷିକ ରାଜାଙ୍କ ସାଙ୍ଗରେ ବିବାହ କରିଦିଅ। ମୁନିବର ପୁଣି ଝିଅଟିକୁ ମୂଷା କରି ମୂଷିକ ରାଜା ସାଙ୍ଗେ ବାହାଘର କରାଇଦେଲେ। ଏହି କାହାଣୀରୁ ଆମେ ଏଇଆ ଶିକ୍ଷା ପାଇଲେ ଯେ ଯାହା ପ୍ରକୃତି ଯେମିତି, ସେ ସେମିତି ହିଁ ରୁହେ। ଧନ୍ୟବାଦ।